ମୁଁ ଶକୁନ୍ତଳା ସାହୁ, 18 ନମ୍ବର ୱାର୍ଡ଼ରେ ଠିଆ ହେଇଛି କାଉନସିଲରରେ। ଆଜି ମୁଁ ନାୟକ କଲୋନୀକୁ ଆସିଥିଲି। ସେମାନଙ୍କର ବହୁତ ସମସ୍ୟା ଲେଡ଼ିସ୍ ମାନେ ସମସ୍ତେ କହିଲେ ଯେ କି ତାଙ୍କର ପାଣିର ଅସୁବିଧା ହେଉଛି, କରେଣ୍ଟର ମଧ୍ୟ ଅସୁବିଧା ହେଉଛି, ଯେ କି ରାସ୍ତା ମଧ୍ୟ ଭଲ ନାହିଁ। ସେମାନଙ୍କର ବହୁତ ମାନେ କରେଣ୍ଟ ଯୋଗୁଁ ନେଇକି ମଶା ଫସା ବହୁତ କାମୁଡ଼ୁଛି। ଆଉ NAC ତରଫରୁ ଗାଡ଼ି ମଧ୍ୟ ଆସୁନି ସେ କଚଡ଼ା ନେବା ପାଇଁ। ସେମାନେ ବହୁତ ଅସୁବିଧା ଅଛନ୍ତି। ସେମାନେ ମୋତେ ଲେଡ଼ିସ୍ ମାନେ ସମସ୍ତେ ନିଜର ଅସୁବିଧା ଜଣେଇଲେ। ଏବେ ଯଦି ସେମାନେ କହୁଛନ୍ତି କି ମୋ ବିଜେପି ମାନେ ଫୁଲ ଚିହ୍ନକୁ ଜିତେଇବି ବୋଲିକିରି କହୁଛନ୍ତି ଭୋଟ ଦେଇକିରି, ତାଙ୍କର ବି ବହୁତ ଇଚ୍ଛା ଅଛି ଯେ ଆମ ଉପରେ ବହୁତ ଭରସା ମଧ୍ୟ ଅଛି, ସେ ବିଜେପିକୁ ଭୋଟ ଚିହ୍ନ ଜିତେଇକି ଜିତେଇବି ବୋଲି କହୁଛନ୍ତି। ତାପରେ ତାଙ୍କର ଯାହା ବି ଅସୁବିଧା ଅଛି ଆମେ ସବୁ ପୂରଣ କରିବୁ। ଆଉ ସେମାନେ ବି କହୁଛନ୍ତି କି ରାଜ୍ୟ ସରକାର ଏତେ ବର୍ଷ ହେଲା ମାନେ ସ୍ୱାଧୀନ ଇଏ କରୁଛନ୍ତି, ମାତ୍ରକ ସେମାନେ ତାଙ୍କର ମାନେ ଅଧିକାର ପାଉନାହାନ୍ତି ଲେଡ଼ିସ୍ ମାନେ, ସେଥିପାଇଁ ସେମାନେ ବହୁତ ଦୁଃଖରେ ଅଛନ୍ତି। ଏବେ ଆଜି ଆମେ ଏଇଠି ଆସିକି ପହଞ୍ଚିଲା ପରେ ଲେଡ଼ିସ୍ ମାନେ ସବୁ ମୋର ମାନେ କହୁଛନ୍ତି କି ଆମେ ବିଜେପିରେ ଭୋଟ ଦେବୁ ବୋଲି। ସେମାନେ ବହୁତ ଖୁସିରେ ଅଛନ୍ତି। ସେମାନେ ତାଙ୍କର ଅସୁବିଧାଟା ଆମେ ପୂରଣ କରିବୁ, ସେଇଟା ଆମେ ଆଜି ଏଇଠି କହିକି ଯାଉଛୁ। ସେମାନେ କହୁଛନ୍ତି କି ଆମେ ବିଜେପିକି ହିଁ ଭୋଟ ଦେବୁ ବୋଲି କହୁଛନ୍ତି। ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆଉ ସେମାନଙ୍କର ସବୁ ଦାବି ଯାହା ସେମାନଙ୍କର ଅସୁବିଧା ଅଛି ଆମେ ନିଶ୍ଚୟ ପୂରଣ କରିବୁ। ଆମର ମଧ୍ୟ ମାନେ ସେମାନଙ୍କୁ ଆମେ ବି କଥା ଦେଇଛୁ, ଆମେ ନିଶ୍ଚୟ ପୂରଣ କରିବୁ।
ମୋ ନାଁ କୁମାରୀ କୁଲଦୀପ, 18 ନମ୍ବର ୱାର୍ଡ଼। ଆମେ ନାଇକ କଲୋନୀରେ ଅଛୁ। ଆମର ନାଇକ କଲୋନୀରେ ବହୁତ ଅସୁବିଧା ସାର୍। ଆମେ ସମସ୍ତଙ୍କୁ ବି ଭୋଟ ଦେଲୁ, କିଛି ଆମକୁ କରିପାରିନାହାନ୍ତି। ରୋଡ଼ ଅସୁବିଧା ଅଛି, ପାଣି ଅସୁବିଧା ଅଛି, ଲାଟ୍ରିନ୍ ବାଥରୁମ୍ ନାହିଁ, ପୁଅ ଛୁଆମାନଙ୍କୁ ମଛି ଚାବୁଛି, କଚରା ଗାଡ଼ି ବି ଆସିନାହିଁ। ବହୁତ ହଇରାଣ ହେଉଛୁ ଆମେ। ଆମକୁ ବିଜେପି ଦଳ ଏବେ ଆସିକି କ'ଣ କହିଲେ, ଆମକୁ ତମେ ଜିତାଅ, ତମକୁ ଆମେ ସବୁ ସୁବିଧା କରିବୁ ବୋଲି କହିକି ଯାଉଛନ୍ତି। ଆମେ ବିଜେପି ଦଳକୁ ଆମେ ଜିତାଇବୁ, ଆମକୁ ସୁବିଧା କରିବେ କି ନାହିଁ? ଫାଷ୍ଟ ଏଇ ଲାଷ୍ଟ ଭୋଟରେ, ଏଇଟା ବଡ଼ ଭୋଟରେ ଆମକୁ ନ ଜିତାଇଲେ ବଡ଼ ଭୋଟ ଦେଇପାରିବୁ।